Friend, welcome to Sikun new vlog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଆକ୍ଚୁଆଲି ଆପଣମାନଙ୍କୁ ବେସିକାଲି ଯେଉଁମାନେ ଚାଷୀ ଭାଇମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବାକୁ ଯାଉଛି। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କ ମନରେ ବହୁତ ମାନେ ସବୁବେଳେ ଡାଉଟ୍ ରହିଥାଏ କି ପିଏମ୍ କିଷାନ ଟଙ୍କା କେବେ ଆସିବ। ତ ଚାଷୀ ଭାଇମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ର ଗୋଟେ ମାନେ ଟେନସନ୍ ଯେ କେବେ ଆସିବ, ଯାହାକି ତାଙ୍କର ସେଇ ଚାଷ କାମରେ ତାଙ୍କୁ ବହୁତ ହେଲ୍ପଫୁଲ୍ କରେ ପିଏମ୍ କିଷାନର ଟଙ୍କା। ତ ବହୁତ ମାନେ ବହୁତ ମାଇଣ୍ଡରେ ଆସେ ଯେ ଆକ୍ଚୁଆଲି କେବେ ଆସିବ। ୟୁଟ୍ୟୁବରେ ବି ବହୁତ ଭିଡ଼ିଓ ଆସେ ଯେ ଆଜି ଆସିବ, କାଲି ଆସିବ। ଆକ୍ଚୁଆଲି ପ୍ରକୃତରେ ଆକ୍ଚୁଆଲି ମୁଁ ଆପଣଙ୍କୁ ଯେଉଁଟା କେଉଁ ଦିନ ଆସିବ, ଆକ୍ଚୁଆଲି ସେଇ ଡେଟ୍ଟା କହିବାକୁ ଯାଉଛି। ଆକ୍ଚୁଆଲି ବେଶୀ କିଛି ମାନେ ଦିନ ନୁହେଁ, ଆଜି ହିଁ ପେମେଣ୍ଟ ଆସିବାକୁ ଯାଉଛି। ତ ଯେଉଁମାନେ ବି ମୋର ଚାଷୀ ଭାଇମାନେ ଫୋନ୍ ଦେଖିଛନ୍ତି ରଖିଛନ୍ତି, ତ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସର୍ଚ୍ଚ ମାରନ୍ତୁ pmkisan.gov.in। ତ ସେଇଥିରେ ପୁରା ସଫା ସଫା ଦେଖିବେ, ପୁରା ପ୍ରଥମ ପେଜ୍ରେ ହିଁ ଲେଖା ହେଇଛି। ଆକ୍ଚୁଆଲି ଆଜି ହେଉଛି 27 ଫେବୃଆରୀ 2023, ଥାର୍ଡ଼ ନମ୍ବର 13 ନମ୍ବର କିସ୍ତି, ମାନେ 13 ନମ୍ବର କିସ୍ତି ଆଜି ହିଁ ପେମେଣ୍ଟ ରିସିଭ୍ ହେବାକୁ ଯାଉଛି। ତ ଜଲ୍ଦି ଜଲ୍ଦି ଯାଇନା ଚେକ୍ କରିଦିଅନ୍ତୁ। ଏବଂ ମୁଁ ଆଶା କରେ କି ଚାଷୀ ଭାଇମାନଙ୍କ ମାନେ ଭିଡ଼ିଓଟା ପୁରା ବହୁତ ମାନେ ଭଲ ଲାଗିଛି। ତ ସେଇ ଖୁସିରେ ତ ଆପଣମାନଙ୍କର ଗୋଟେ ପୁରା ଦିଲକୁ ଛୁଇଁଲା ଭଳି ତ ଗୋଟେ ପ୍ୟାରାସା ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ ଏବଂ ଯେଉଁମାନେ ନୂଆ କରି ତ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.